ଏବେ ହେଉଛି ସକାଳର 9ଟା। ମୁଁ ଏବେ ଜଷ୍ଟ ଉଠିଛି, ବ୍ରସ୍ ଫ୍ରସ୍ କରି ଗାଧୋଇ ପଡ଼ିଛି, କାରଣ ସକାଳୁ ମୁଁ ଯାଇଥିଲି ଟିକେ କାମରେ ଘର ଦିଦି ଘରଠିକି। ସେଇଠୁ ଯାଇକି ଆସିଲି ଗୋଟେ ସାଙ୍ଗଟା ଅଟୋ ଏଇଠୁ। ଏବେ ଜଷ୍ଟ ପଖାଳ ମମି ଟିକେ କରୁଛି, କାରଣ ପେଟ ପୁରା ଗରମ ହେଇକି ରହୁଛି ଏଥର। ଟିକେ ପଖାଳ ଟିକେ ନାଦି ଦେଇକି ତାପରେ ଆମର ଯିବାର ପ୍ଲାନ୍ ଅଛି ଆଜି ଓଟିଡିସିରେ, ଆମର ବଡ଼କୁଲ ପାନ୍ଥନିବାସରେ ହେଉଛି ବୋଟ୍ ରେସ୍। ମାନେ ଏଇଟା ଆଗେ ହେଉଥିଲା କେରଳାରେ, ଏଇଟା ଆକ୍ଚୁଆଲି ଫେମସ୍, କିନ୍ତୁ ଏଇଟା ହେଉଛି ଫାଷ୍ଟ ହେଲା ଏବେ କଟକରେ ହେଇଥିଲା ଯେଉଁ ବୋଟ୍ ରେସ୍ ହେଇଥିଲା, ତାପରେ ବାଲୁଆରେ ଚାଲିଛି। ଆଉ ତ ଏବେ ଆମେ ଯାଉଛୁ ବାହାରିକି। ସବୁ ବାଟକୁ ଫୋନ୍ କରିଥିଲେ ଯେ ଗଲା ହଁ ଯିବା ବୋଲି, କାରଣ ଫାଷ୍ଟ ଦିନ ଆମେ ମିସ୍ କରିଦେଲୁ, ଏଇଟା ସେକେଣ୍ଡ ଦିନ। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ, ଯାହା ହବ ଆଗକୁ ଦେଖାଇବା। ଆଉ ଏବେ ଆସିଗଲା ଆମର ପଖାଳ, ଚୁଙ୍ଗୁଡ଼ି ଭଜା, ମମି ଚିପ୍ସ କରୁଛି, ତାଦେହରେ ଟିକେ ତାରକ ମେହତା ଚାଲିଛି। ଖାଇ ଦେଇକି ତାପରେ ବାହାରିବା ଆଉ, କାରଣ ସେପଟେ ସବୁ ଷ୍ଟାର୍ଟ ହେଇଗଲାଣି। ଗୋଟେ ଲୋକାଲ ବୟ ଆମର ଅଛି, ସେ ଷ୍ଟାର୍ଟ କରିସାରିଲାଣି। ଚାଲ, ବାଟେଇ ଦେଇ ଚାଲିବା। ଯାଉଥିବା ବାଟରେ ଏବେ ଗାଡ଼ି ପଙ୍କଚର ହେଇଯାଇଛି। ଭଲରେ ବାହାରିଲା ବେଳକୁ ଗାଡ଼ି ଏখাନେ ଅଧିକାଂଶ ପଙ୍କଚର ହେଉଛି ଏବେ। ଆହୁରି ତ ଧୂଳି ଉଡୁଛି ଭାଇ, କେଡ଼େ ଜୋରସେ ପୁରା କିନା ଭିଡ଼ ବାଟରେ। ଗ୍ଲାମର ଧରିକି ଆସିକି ପଳେଇ ଆସିଲାଣୁ, ଏଇଠି ପାଖାପାଖି ହେଇଗଲାଣୁ। ସେଇଠି ଏଇଠି ସବୁ ଚାଲୁଛି। ସେଠି ବ୍ଲୋ ଟିକେ ହେଇଗଲା ତ ଦେଖାଯାଉନଥିବ। ସେଠି ବେଲୁନ ଫେଲୁନ ସବୁ ଉଡୁଛି। ବାଟରେ ମୋର ଏବେ ଯିବା ଆସିବା କରିବ ଏପଟେ। ଆଉ ସେ ବେଲୁନ ଗୁଡା ସବୁ ତଳେ ବାନ୍ଧି ଦେଇଛନ୍ତି। ଚାଲ ଗାଇସ୍, ଚାଲ। ବାଟୁ ଆଗରେ ଯାଉଛି, ପୁରା ଚାରିଆଡେ ପୁରା ମହଲ ପୁରା ଇଏ ହେଇଗଲାଣି। ସୋ ବର୍ଡ ସାଙ୍କଚୁଆରୀର ବୋଟ ରେସିଂ। ହଁ, ଆମେ ଏବେ ଆସିଥିଲୁ। ଆରେ, କେରେ କେରେ ହଉଛନ୍ତି ଖାଲି। Guys, ପୁରା ଚେଞ୍ଜ ହେଇଯାଇଛି ଚାରିଆଡେ ମହଲ। ଏପଟେ ପୁରା ରଙ୍ଗୀନ। ଆମେ ଯୋଉ ଆସିଥିଲୁ ସେତେବେଳେ କିଛି ନଥିଲା, ଏବେ ସବୁ କିଛି ହେଇଗଲାଣି। ବାহ! ଏଇ ସବୁ ଡଙ୍ଗା ହଉଛି ଯୋଉଥିରେ ବୋଟ ରେସ୍ ହଉଛି। ଏଇଟା ହଉଛି ତାର କଣ କହନ୍ତି ସେ ଚାକୁ। ସିଆଡେ ଚାଲିଛି ବି ସାୟଦ ବୋଟ ରେସ୍, ଜଣା ପଡୁନି। ହଁ, ଚାଲିନି, ସରିଯାଇଛି। ଆଜି ପୁଣି ଫିନାଲେ ହବ। ଆଉ ମତେ ସବୁଠୁ ବଡ ଭୟ ଲାଗିଲାଣି, ଏ ଉପରେ ଏତେ ଲୋକ ଅଛନ୍ତି, ଯଦି ଏଇଟା ବୁଡିଯିବ ହାରିଯିବି ଆଜ୍ଞା, ହାରିଯିବି। ଦେଖିପାରୁଥିବେ ସେପଟେ ପୁରା ଲାଇନ୍ ଅପ୍ ହେଇଯାଇଛନ୍ତି। ମାନେ ଏବେ ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ଖାଇବାକୁ ଯାଇଛନ୍ତି ଏଠି। ଆମେ ଟିକେ ବେଶୀ ଲେଟ୍କୁ ଆସିଲୁ ଆଉ ବାବା ଠିକ୍ ଟାଇମ୍ରେ ଆସିଥିଲେ। ଆମେ ଟିକେ ଖାଇବା ପାଇଁ। ଏବେ ତ 1 ହେଲା, 2ଟା ବେଳକୁ ହବ। ଆଉ 2ଟା ବେଳକୁ ଲାଗୁଛି ଆମେ ବୁଡ଼ିଆ ଆଜି ଯାହା ଲାଗିଲାଣି। ଆଉ ତା କଣ କହୁଛୁ ବାଟୁ? ଆଜି ବୁଡ଼ିଆ ଯାହା ଲାଗିଲାଣି ମତେ।
ଷ୍ଟାର୍ଟ ହବ ଏଇଠି।
କାଇଁ? ସେରା ସେଫ୍ଟି ଗୁଡା ଏବେ।
ବୁଲିବାକୁ ଯିବୁ ନା, ଭଲ ଲାଗିବ।
ଓ, ସେଗୁଡା କି ସେରା ସେଫ୍ଟି ଗୁଡା, ସେମାନେ ନାହିଁ। ଏଇଠି ସବୁ ଲାଇନ୍ ଅପ୍ ହେଇକି ଏଇଠି ଯିବେ। ଆଉ ଏବେ ଖାଇବାକୁ ଯାଇଛନ୍ତି। ଡଙ୍ଗା ଗୁଡା ସବୁ ଏଇଠି ପାର୍କ ହେଇଯାଇଛି। ଉପରେ ଭିଆଇପି, we are local. ହଁ ବା, ଭିଡ ପ୍ରବଳ। ଆମକୁ ବି ଇଚ୍ଛା ଅଛି ଯିବାକୁ ଯେ, ବଟ୍ ସେୟାରିଂ ଡଙ୍ଗା ମିଳିବନି ଏପଟେ। ସେୟାରିଂ ଡଙ୍ଗା ମିଳିବ କି ନ ମିଳିବ ଜଣା ନାହିଁ, ତ ଆମେ ବାଟ ଆମର ଏଇଠି ଛିଡା ହେଇ ଦେଖିଦଉଛୁ। କବାଟ ଭଲ ତ ଫାଇନାଲି ବୋଟ ରେସ୍ କେରଳାର। ଆମେ ବି କହିପାରିବା ବାଲୁଆରେ ବି ହେଇଛି ଆମର ପାଖ କେରଲା ନୁହଁ, ଆମେ କେରଲା ଯାଇଛୁ।
ପଡିଲେ ସମସ୍ତେ ଦେଖିବେ।
ଆଉ
ୟୁଟ୍ୟୁବରେ ସର୍ଚ୍ଚ କଲା ମାନେ ଚିଲିକା ବୋଟ ରେସ୍ ମାରିଲେ ଆସିବ ଏଠି।
ଚାଲୁ ଭାଇ, ଚାଲୁ। ସୋ ସେଇଠି ଗୋଟେ ବୋଟ ରେସ୍ ଏବେ ଷ୍ଟାର୍ଟ ହେଇଥିଲା। ସେଠି ଷ୍ଟାର୍ଟ ହେଇକି ସବୁ। ଆରେ ଆରେ ଆରେ, ମଉସା, ଆରେ ଆରେ ଭାଇ, କେରଲା ବୋଟ ରେସ୍ ଇନ୍ ବାଲୁଆ ପାନ୍ଥନିବାସ। Come on guys, ଏଇଠି ଫିନିସିଂ ଷ୍ଟେପ୍, ସେଇଠୁ ଆସୁଛନ୍ତି ସେମାନେ ସବୁ। ଏଇ ଆକେ ଟିକେ ହାଲିଆ ହେଇଗଲାଣି, କିନ୍ତୁ ରେଡ୍ ଟିମ୍ ଟା ଭଲ ଚାଲିଛି ସେପଟେ। Oh shit. Come on, come on guys, yellow team, yellow team. ସେମାନେ ସେପଟେ ପୁରା ଜୋରଦାରିଆ ଚାଲିଲେଣି। ଭାଇ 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 ଭାଇ। Come on guys, come on, come on, come on, come on. Oh guys, ଜିତିଗଲେ, yellow team ଜିତିଗଲେ guys, yellow team ଜିତିଗଲେ। ଡ୍ୟାନ୍ସ ବାଲା ଅଲଗା ଲେଭେଲ ଭାଇ। ଓ ଭାଇ, ୟେଲୋ ଟିମ୍ ଜିତିକି ପୁରା ଡ୍ୟାନ୍ସ କରୁଥିଲେ। ୟେଲୋ ଟିମ୍ ଜିତିଗଲା ଗାଇସ୍, ୟେଲୋ ଟିମ୍ ଜିତିଗଲା। ଯାଅ, ଆମେ ଲାଷ୍ଟ ମୋମେଣ୍ଟରେ ଗୋଟେ ଦେଖିଦେଲୁ ସେଲିବ୍ରେସନ।
ସେ ୟେଲୋ ଟିମ୍ଟା ଯୋଉ ଯାଉଛନ୍ତି ଦିଟା ଯାକ, ସେମାନଙ୍କ ଭିତରେ ଗୋଟେ ଡ୍ୟାନ୍ସ ମାରିକି ଜିତିଗଲେ ଏଇଟା। ଏଇଟା ହିଁ ଫିନିସିଂ ଟଚ୍ ପଏଣ୍ଟଟା ଏଇଠି। ଫାଇନାଲି ଆମେ ଦେଖିଦେଲା, ଯାହା ଦେଖିଥିଲେ ଫିନିସିଂଟା ପୁଣି ଦେଖିଥିଲେ ନା, ଫିନିସିଂଟା ଯାହା ଦେଖିଥିଲେ। ଆଉ ଗୋଟେ ପୁଣି ଷ୍ଟାର୍ଟ ହବ, ଆଉ ଆହୁରି ଏବେ ଷ୍ଟାର୍ଟ ହବ ଗାଇସ୍। ସେପଟେ ପୁରା ବର୍ଡ ସାଙ୍କଚୁଆରୀ ପାଇଁ ପୁରା ଯିବା କରୁଛନ୍ତି। ମାନେ ଆଜି ପୁରା ଡଙ୍ଗା ହାଇ ବେପାର ପୁରା ଭାଇ। ସୋ ଷ୍ଟାର୍ଟ ହବ। ତ ଏ ଦେଖିପାରୁଥିବେ, ଆମେ ଯେତେବେଳେ ଆସିଥିଲୁ ଏ ଜାଗା ପୁରା ଖଣ୍ଡର ହେଇ ପଡିଥିଲା। ଏବେ ମନ୍ତ୍ରୀ ମନ୍ତ୍ରୀ ଆସିଗଲି, ପୁରା ଏରିଆ ଚମକା ହେଇଯାଇଛି। ଆଉ ଏପଟେ ନେଇ ଏପଟେ ତ ପୁରା ଗଛ, ମାନେ ଏଇ ଯୋଉ ସାଇଡ ଗୁଡାକ ଏଇଠି ଗଛ ଚାରିଆଡେ ପୁରା ଇଏ ହେଇଥିଲା, ପ୍ରବଳ ଗଛ। ତାକୁ କାଟା କାଟି କରି ପୁରା ଫ୍ରେଶ। ଆଜି ଟିକେ ସଫାସୁତୁରା ତ ବହୁତ ଲାଗୁଛି ଏବେ। ଛାଡ଼, ଗୀତ ବଜାଉଛନ୍ତି ଖାଲି ବି ସେପଟେ ନା। ହଁ, ସେଇଟା। ଆଉ ବାଟୁ କଣ ବୋଟ ରେସ୍ କେମିତି ଲାଗୁଛି କଣ କହ ଭାଇ, ଅଧିକ କହ। ଯାହା ହଉ, ଆମର ଆକ୍ଚୁଆଲି ଏଇଟା କେରଳାରେ ହଉଥିଲା, ତାପରେ ଷ୍ଟାର୍ଟ ହେଲା କଟକରେ। ତ ଏଇଟା ଚିଲିକାରେ ଯାଉ ହେଇଛି, ଗୋଟେ ଭଲ ଲାଗୁଛି। ଆଉ ଆଟଲିଷ୍ଟ ମେନ୍ ହଉଛି ଏଇଟା ସଫା କରିଦେଲେ ନା, ଏଇଟା ସେଇଥିପାଇଁ ଭଲ ଲାଗୁଛି ନାଇଁ କି?
ଚିଲିକା ନାଁ ରଖିଲେ ଗୋଟେ।
ଆଉ?
ଚିଲିକା କିଛି କରୁନଥିଲେ, ଖାଲି କାଳିଜାଇ ଯିବ ଆସିବ, ଆଉ କଣ?
ପାଞ୍ଚ ମାସ ତ ପୁରା ହରର କରି ପକେଇଦେଲେ। ଯାହା ଏବେ ସଫାସଫି କରିକି ପୁରା କ୍ଲିୟର ହେଇଯାଇଛି, ପୁରା କ୍ଲିୟର। ଏବେ ଏଇଟା ସବୁ ସରିଲା ପରେ ଆଉ ଗୋଟେ ଥର ଟୁର୍ ମାରିବାକୁ ଆଇଲେ ସବୁ ଦେଖେଇବି, କାରଣ ଏଇ ଜାଗା ତ ପୁରା ଅନ୍ଧାର ଥିଲା ଭାଇ। ଏବେ ଏଗୁଡାକ ସବୁ ଲାଇଟ୍ ଫାଇଟ୍।
ପରେ ଏଠି ଗୋବର ପଡିଥାଏ।
ସେଇଆ ଦେଖାଯାଉ, ଏବେ ମନ୍ତ୍ରୀ ମାନେ ଆସୁଛନ୍ତି ବୋଲି ଏମିତି ଚାଲିଛି। ଆଉ କିଛି ତ କରୁଥିଲା। ହଁ ହଁ, ହଉ ଉଠେ ଯାଏ, ଟାଇମଟା ଉଠେଇବା ପରା। ସେମାନେ ଆମ ଆଗରେ ଆସିଥିଲେ ଯୋଉ କହିଲେ ଆମେ ଛପରି ଦଳ ବୋଲି, ମନେ ନାହିଁ? ସେ ଛପରି ଦେଇଲା, ଆମେ କହୁଥିଲୁ ଛପରି ଦଳ, କିନ୍ତୁ ଆଇଲେ ଏଇଠି ଛପରି ଦଳ। ଆଉ ଯଦି ଆମକୁ ଟିକେ ସେୟାରିଂରେ ମିଳନ୍ତା, ଆମେ ଟିକେ ସେପଟକୁ ଯାଇ ବୁଲିକି ଆସନ୍ତୁ। ଏବେ ଗୋଟେ ବୋଟରେ ସରିଲା, ଆଉ 2ଟା ବେଳକୁ ଆଉ ଗୋଟେ ଖାଇବା ପିଇବା ଯାଇଛନ୍ତି, ଆଉ ଗୋଟେ ଷ୍ଟାର୍ଟ ହବ ଆଉ। ଏଇଟାରେ ଗଲା ହୁଅନ୍ତା ନାଇଁ ରେ ବାଟୁ? ସେ ଟଙ୍କାରେ ଆମେ ସେଟା ପଇସା ନେବେ, ସେଟା ପ୍ରାଇଭେଟ ନୁହଁ ସେଟା। ମତେ ଇଚ୍ଛା ହଉଥିଲା ସେଇ ଟଙ୍କାଟାରେ ଯିବାକୁ।
ହଁ, ମୁଁ ଯେତେଟା ହଉଛି।
ଯିବା କି? ସେ ଯାଆନ୍ତା ହେଲେ ନବନି ବୋଧେ, ଏଇଟା ପ୍ରାଇଭେଟରେ ଯାଉଛି ବୋଧେ। ହଁ, ସो ଗାଇସ୍, ଦେଖିପାରୁଥିବେ ବାଟୁ ପୁରା ବାଇଆ ହେଇଗଲାଣି ଯିବ ବୋଲି। ସେପଟୁ ଡଙ୍ଗା, ଏପଟୁ ଡଙ୍ଗା, ଚାରିପଟୁ ଖାଲି ଡଙ୍ଗା ହିଁ ଡଙ୍ଗା ଅଛି। ସେପଟେ ସବୁ କ୍ୟାଣ୍ଡିଡେଟ୍ ରେଡି ହେଇଗଲାଣି ସେଠୁ ଯିବା ପାଇଁ। ଚାରିଆଡ଼େ ପୁରା ଭିଡ଼ ଅଲଗା ଲେବୁଲର ସେଠି ଲାଗିଗଲାଣି। ଆଉ ଖରା ତ କାଟୁନି ଏତେ, କିନ୍ତୁ ଲୋକଙ୍କ ଭିଡ଼ ବୁଲିବା ପାଇଁ ବହୁତ। ଏଇଟା 500 ଟଙ୍କା ଦେଇକି ଲୋକ ଯାଇଛନ୍ତି ବୁଲିବା ପାଇଁ, କିନ୍ତୁ ସେ ଦିଥର ବୁଲେଇକି ଝିଅ ଗୁଡ଼ା ହାତ ଛାଡ଼ି ଦଉଛନ୍ତି। ହାତ ଛାଡ଼ିଲା ମାନେ ତଳେ ଘୋଷାଡ଼ି ହେଇ ପଡ଼ିବ, ଆଉ କିଛି ନାହିଁ। ମାନେ ଘୋଷାଡ଼ି ହେଇ ପଡ଼ିବ କଣ, ମାନେ ଭାସିବେ ଆଉ ନାଇଁ କି ବାଟୁ, ଭାସିବେ ଆଉ। ଦେଖ ଭାଇ କଣ ହଉଛି।
ଯିବା କି ଯିବା ସେଟା?
ବାଟରେ ମୋର ଏବେ ପ୍ଲାନିଂ କରୁଛୁ ଏଇଟାରେ ଯିବା ପାଇଁ, ଯୋଉଟାକି ଆମେ ଆର ବାଜି ଯାଇଥିଲୁ। ସେ ଲୋକ ଆମର ମେନ୍, ଆମେ ଦି ଜଣ ନା, ସେଇଥିପାଇଁ ଟିକେ ଲୋକ ପଇସା ଅଧିକ ହେଇଯାଉଛି ଆଉ।
ଜଣକୁ 400 ଟଙ୍କା।
ଜଣକୁ 400 ଟଙ୍କା ପଡ଼ିଯାଉଛି ଆଉ। ସେଇଥିପାଇଁ ଭାବୁଛୁ କଣ କରିବୁ, ଯିବୁ ନା?
ଆଉ 2 ଜଣ ମିଳିଗଲେ।
ଦି ଜଣ ସେମାନେ ମିଳିଗଲେ ପୁରା ସେୟାରିଂରେ ଆରାମସେ ହେଇଯାନ୍ତା।
ସେଇଥିରେ ବୁଲିବ ସେଇଥିରେ ସେଇଥିରେ।
ଆମେ ଦି ଜଣ ହେଇଯାଉଛି ତ ଟିକେ କଷ୍ଟ।
1000 ଟଙ୍କା ନେବେ ତ ବୁଲେଇକି ଆଣି ଛାଡ଼ିବେ।
ଦେଖିବା କଣ ହଉଛି।
2 ଜଣ ଆମେ ଅଛୁ, ଆଉ
ଆଉ 2 ଜଣ ହେଲେ ମିଳିଗଲେ ହେଇଯାନ୍ତା। ଦେଖିବା, ପଚାରିବା କାହାକୁ କେତେ ଟଙ୍କା ନେଉଛନ୍ତି, ନହେଲେ ଯିବା ଆଉ କଣ। ସେଠି ପୁରା ଆମର ଗରୁଡ଼ା ଠିଆ ହେଇଛି। ସେ ଭିତରକୁ ଆମେ ପଚାରୁଥିଲୁ ଭିତରକୁ ଏଣ୍ଟ୍ରି ଅଛି ନା ନାଇଁ, ସେମାନେ ମନା କଲେ, କାରଣ ସେପଟେ ସବୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ ଅଛନ୍ତି ନା, ତ ସେଥିପାଇଁ ଭିତରକୁ ଏତେ ଏଣ୍ଟ୍ରି ନହେଲେ ସେଇ ଭିତରକୁ ଯାଇକି ଟିକେ ଆରି ବ୍ଲଗଟା ବନେଇ ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼।
ଲକ୍ଜରିୟସ୍ ଲକ୍ଜରିୟସ୍ ଟଙ୍କା।
ହଁ।
ଲକ୍ଜରିୟସ୍ ବଡ଼ ସବୁଠୁ।
ସେଇଆ, ଯେତେବେଳେ ପଇସା ପତ୍ର କମେଇବା ସେତେବେଳେ ଯିବା ଆଉ, ନାଇଁ କି?
ଏବେ ତ ଭାଇ ପଇସା
ଏବେ ନୁହଁ, ଯେତେବେଳେ ୟୁଟ୍ୟୁବରେ ମନି ଆସିବନି ତ ଚାକିରି ବାକିରି କଲେ ଯେତେବେଳେ ଯିବ ଆଉ।
ଏବେ ଯାଇ ଏବେ ଖାଲି ବାହାରେ ଦେଖି ରହିବା।
ଆମର ଏଇ ବାହାରୁ ଦେଖି ରହିବା କଥା। ୱାନ୍ ଟାଇମ୍ ଏ अपना ଟାଇମ୍ आएगा। ତ ଭାଇ ଭିତରକୁ ମାନେ ଏତେ ଜୋର ସବୁ ମୁଣ୍ଡ ପୁରା ମାନେ ବିନ୍ଧିଲା, ମାଇଗ୍ରେନ୍। ମୁଁ ଜାଣିନଥିଲି ଏମିତି ହବ ବୋଲି ମୋର। ଖରାକୁ ପୁରା ପଳେଇ ଆଇଲି ଭିତରକୁ, କାରଣ ଖାଇବି ନଥିଲୁ କିଛି। 3ଟା 4ଟାକୁ ବି ଅଛି, କିନ୍ତୁ ସେମ୍ ସେ ବୋଟ୍ ରେସ୍। ଦେଖାଯାଉ ଆଗକୁ ଦେଖିବା କଣ ହଉଛି।
ଏଇଟା ବୋଧେ।
ତ ଏଠି ଏବେ ଚାଲିଥିଲା ପିଏମ୍ ର ସବୁ ଭାଷଣ ମଙ୍କା। ଏଠି ତ ପୁରା ବଡ଼ ଷ୍ଟେଜ ସଜା ହେଇଯାଇଛି। ଆମେ ତ ଆଜି ସିଆଡ଼େ ପଳେଇଥିଲୁ, ବାଣପୁରରେ ଏଠିକି ହେଇଯାଇଛି ଆଉ।
ଲୋକ କିନ୍ତୁ ଆଜି ବହୁତ ଆସିଥିଲେ ନାଇଁ ରାଉଟୁ? ପ୍ରବଳ ଲୋକ ଆସିଥିଲେ କିନ୍ତୁ ଆଜି ପୁରା ଇଏ କରିବା ପାଇଁ। ଟ୍ରାଇଂ ବ୍ରହ୍ମପୁର ଫାଷ୍ଟ ହେଇଥିଲା ଏକ କୁଲଫି ଧରିକି ହେଲେ ଏକ କୁଲଫି। ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
କେଶଟା ଭଲ ଅଛି।
ଭଲ ଅଛି? ସତରେ ଭଲ ଲାଗେ ନା?
ଖାଲି କେଶଟା।
ବାଣପୁରରୁ ଆସିକି ଏଠି ଖିଆ ହଉଛି ଅଣ୍ଡା ଚାଟ୍, କାରଣ ବାଟୁ କହିଲା କୁଲଫି ଭଲ ଲାଗୁଥ, କିନ୍ତୁ ତାଙ୍କ ମୁହଁ ଦେଖି ଜଣା ପଡ଼ିଗଲା କୁଲଫି। ମୁଁ ଫାଷ୍ଟ ଜାଣିଗଲାଣି ସେ କୁଲଫି କେମିତି ହେଇଥିବ ଦେଖିକି। ଆଉ କି ଖାଆନ୍ତା କି ସେ? ପୁଣି ଆମେ ତାକୁ ପଚାରିଲୁ, କହିଲି କେତେ ଟଙ୍କା କଣ ପ୍ରାଇସ୍ ନା, କହିଲା 14,000 ଟଙ୍କା ମେସିନଟା। ମୁଁ କହିଲି ଆଉ 14,000ରେ ସେ 4 ବର୍ଷ 4 ବର୍ଷରେ ଉଠେଇବ। ଲସ୍। ଆରେ ଏଠି ଯେତିକି ଲୋକ ହଉଛନ୍ତି ସେତିକି ବର୍ବାଦ ହେଇଯିବ ସେ, ଆଉ ହାରିଗଲା ସେ ଜୀବନରେ, ଆଉ ଏକଦମ ହାରିଗଲା, ହାରି ତ ଗଲା। ଆଉ ଏବେ ଆମେ ଆସିଛୁ ଟିକେ ନାକୁ, ଏଠି ଗୋଟେ ଏକ୍ଜିବିସନ ଗ୍ରାଉଣ୍ଡ ଭଳିଆ ପଡ଼ିଛି, ଛୋଟ ଆମର ଏକ୍ଜିବିସନ ଗ୍ରାଉଣ୍ଡ। ବାଟୁ ଭାଇ ବୁଲିବାକୁ ଆସିଛନ୍ତି, କହିଲେ ଟିକେ ଯିବା ତ ବୁଲି ଦେଇକି ଆସିବା। ତାଙ୍କର ଭାବିଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ। କିଏ ସୁରାଟ ସେଲ୍? ଏ ଭାଇ, ବାଟର କାମର ଜିନିଷ ମିଳିଗଲା ଭାଇ, ବାଟର କାମର ଜିନିଷ ମିଳିଗଲା, ନେଟିଭ ପ୍ଲେସରୁ ଆସିଗଲା। ଏ ବାଟ ଚାଲ ପଚାରିବା, ଚିହ୍ନିଛ କି ତମକୁ? ପଚାରି ତତେ ଚିହ୍ନିଛନ୍ତି କି ନାହିଁ ପଚାରିବା। ଚା crockery set ready for today guys. ତ ଏବେ ମୁଁ ଘରକୁ ଆସିଛି ହେରି, ଆଉ ଆସିକି ସବୁ ନୋଟ୍ସ ଗୁଡ଼ା ଥିଲା ଗୋଟେ ଗୋଟେ କରିକି ସେଟା ସବୁ ଲେଖା ଲେଖି ଚାଲିଥିଲା ମୋର। ଏଇନା ବସିଛି, ଶୋଇବା ଆଉ ଟିକେ ପରେ। ଆଉ ଆଜି ତ ଯାହା ଏତେ କିଛି ଖାସ୍ ବି ମଜା ନାହିଁ, ମାନେ ନର୍ମାଲ ଦେଖିଲେ। ଆଉ ମୁଣ୍ଡ ଟିକେ ବହୁତ ଜୋରସେ ବିନ୍ଧୁଛି, ଏବେ ବି ବିନ୍ଧୁଛି ମୋର, କାରଣ ଖରାକୁ ବେଶୀ ବାହାରିଲେ ମୁଣ୍ଡ ପୁରା ଜୋରଦାରିଆ ବିନ୍ଧୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ କାଲିର ତ ବ୍ଲଗ୍ କିଛି ନାହିଁ, ତ ଆଜି ଦେଖିବା ଏତିକି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଟିକେ ବି ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।